ଆଗରୁ ବାଧୁଥିଲା ପେଟ୍ରୋଲ ଡିଜେଲର ମହଙ୍ଗାମାଡ, ଆଉ ଏବେ ଦାଉ ସାଧୁଛି ତେଲ ଅଭାବ, ଯାହାକୁ ନେଇ ଚିନ୍ତାରେ ଖାଉଟି। କାହିଁକି ହଠାତ୍ ପେଟ୍ରୋଲ ଡିଜେଲର ଏଭଳି ଅଭାବ? ରାଜ୍ୟରେ ସପ୍ତାହେ ହେଲା ପେଟ୍ରୋଲ ଓ ଡିଜେଲର ଘୋର ଅଭାବ। ଚଳିତ ମାସ ଆରମ୍ଭରୁ ଡିଜେଲ ଅଭାବ ଦେଖାଦେଇଛି। ପେଟ୍ରୋଲ ପମ୍ପ ମାଲିକ ଆଗୁଆ ଟଙ୍କା ପଇଠ କରିଥିବା ସତ୍ତ୍ୱେ କାହିଁକି ଡିଜେଲ ଆସୁନି ତାହା ବୁଝାପଡୁନି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବର ସମାନ ଚିତ୍ର। ରାଜ୍ୟରେ ପ୍ରାୟ 2000 ପେଟ୍ରୋଲ ପମ୍ପ ଅଛି। ସେଥିମଧ୍ୟରୁ ଏବେ ପ୍ରାୟ 400ରୁ 500 ଗ୍ରାମୀଣ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ପେଟ୍ରୋଲ ଡିଜେଲର ଅଭାବ। ଗତ ଏପ୍ରିଲ 6 ତାରିଖ ପରଠାରୁ ତୈଳ କମ୍ପାନୀଗୁଡ଼ିକ ତେଲ ଦର ବଢ଼ାଇ ନାହାନ୍ତି। କିନ୍ତୁ ଏ ସମୟ ଭିତରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦାମ ଦଶନ୍ଧିର ସର୍ବୋଚ୍ଚ ସ୍ତର $120 ଉପରେ ପହଞ୍ଚିଲାଣି। ଏହି କାରଣରୁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 12ରୁ 15 ଟଙ୍କା ଏବଂ ଡିଜେଲରେ 28 ଟଙ୍କା ଭଳି କ୍ଷତି ସହୁଛନ୍ତି। ଫଳରେ ରାଷ୍ଟ୍ରାୟତ୍ତ କମ୍ପାନୀ ଯେଉଁ ଦରରେ ତେଲ ଯୋଗାଉଛନ୍ତି, ସେହି ଦାମରେ ତେଲ ଯୋଗାଇବାକୁ ଘରୋଇ କମ୍ପାନୀ ରିଲାଏନ୍ସ ଓ ଏସ୍ଆର୍ ସକ୍ଷମ ହେଉନାହାନ୍ତି। ତେଣୁ ସେମାନେ ନିଜ ଅଂଶର 15ରୁ 16% ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି। ଏପଟେ ତୈଳ କମ୍ପାନୀଗୁଡ଼ିକ ତେଲ ଯୋଗାଣ ପାଇଁ ଡିଲରଙ୍କଠାରୁ ଅଗ୍ରିମ ଅର୍ଥ ନେବାର ବ୍ୟବସ୍ଥା କରିଥିବାରୁ ପେଟ୍ରୋଲ ଓ ଡିଜେଲ କିଣିବାରେ ଅନେକ ସମର୍ଥ ହେଉନାହାନ୍ତି। ସେହିଭଳି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଶିଳ୍ପକ୍ଷେତ୍ର ଲାଗି ଡିଜେଲ ଦାମ ଲିଟର ପିଛା 28 ଟଙ୍କା ବଢ଼ାଇ ଦେଇଥିବାରୁ ସେମାନେ ଖୁଚୁରା ପେଟ୍ରୋଲ ପମ୍ପ ଜରିଆରେ ନିଜ ଚାହିଦା ପୂରଣ ଲାଗି ଚେଷ୍ଟା କରୁଛନ୍ତି। ଏଣୁ ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ବଢ଼ୁଛି। ଏହା ପେଟ୍ରୋଲ ପମ୍ପରେ ଡିଜେଲ ଅଭାବର ଅନ୍ୟତମ କାରଣ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର କହିବା କଥା, ପେଟ୍ରୋଲ ଡିଜେଲର ଅଭାବ ଏବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି। ଆଗକୁ ରାଜ୍ୟରେ ରଥଯାତ୍ରା ହେବାକୁ ଯାଉଛି। ରାଜ୍ୟରେ ଅନେକ ଭକ୍ତଙ୍କ ସମାଗମ ହେବ। ସେହିପରି ମୌସୁମୀ ଆସିଯାଇଥିବାରୁ ଚାଷ କାର୍ଯ୍ୟ ଲାଗି ଅଧିକ ଡିଜେଲ ଆବଶ୍ୟକ ହେବ। ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲ ଅଭାବ ସମସ୍ୟାର ତୁରନ୍ତ ସମାଧାନ ଲାଗି ଚିଠି ଲେଖି କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ପେଟ୍ରୋଲ ଡିଜେଲ ଅଭାବ ସମସ୍ୟାର ସମାଧାନ ଲାଗି ଘରୋଇ କମ୍ପାନୀଙ୍କ ଉପରେ ଲଗାମ ଲଗାଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏଣିକି ଦୁର୍ଗମ ଅଞ୍ଚଳରେ ଥିବା ଘରୋଇ କମ୍ପାନୀ ସମେତ ସବୁ ପେଟ୍ରୋଲ ପମ୍ପକୁ ସାର୍ବଜନୀନ ସେବା ବା ୟୁଏସ୍ଓ ପରିସରକୁ ଆଣିଛି ମନ୍ତ୍ରଣାଳୟ। ଫଳରେ ଏସବୁ ଅଞ୍ଚଳରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ରଖିପାରିବେ ନାହିଁ। ଏଥିରେ ଖିଲାପ କଲେ ସେମାନଙ୍କର ଲାଇସେନ୍ସ ବାତିଲ କରିବାକୁ ବାଧ୍ୟ ହେବ ତୈଳ ମନ୍ତ୍ରଣାଳୟ। Bureau report, Odisha Reporter.